ଜଗତସିଂହପୁର ଜିଲ୍ଲା ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀର ବିଜେପି ବିଧାୟକ ପ୍ରାର୍ଥୀ ସତ୍ୟ ସାରଥୀ ମହାନ୍ତି ବିଶାଳ ଜନ ଆଶୀର୍ବାଦ ସମାବେଶ ଜରିଆରେ ଶକ୍ତି ପ୍ରଦର୍ଶନ କରିଛନ୍ତି। ଏଥିପାଇଁ ସେ ହଜାର ହଜାର ସମର୍ଥକଙ୍କ ସହ ରୋଡ୍ ଶୋ କରି ଆମ୍ବଶାଳ ଅଗ୍ନିଶମ କାର୍ଯ୍ୟାଳୟ ସମ୍ମୁଖରୁ ବାହାରିଥିଲେ। ରୋଡ୍ ଶୋ ତହସିଲ ଛକସ୍ଥିତ ବିଜେପି କାର୍ଯ୍ୟାଳୟ ନିକଟରେ ପହଞ୍ଚିବା ପରେ ନିକଟସ୍ଥ ପଡ଼ିଆରେ ଜନ ଆଶୀର୍ବାଦ ସମାବେଶ ଆୟୋଜିତ ହୋଇଥିଲା। ଏହି ସମାବେଶରେ ମନୋଜ ଶୁକ୍ଳା ମଞ୍ଚ ପରିଚାଳନା କରିଥିଲେ। ଜଗତସିଂହପୁର ଲୋକସଭା ଆସନର ବିଜେପି ସାଂସଦ ପ୍ରାର୍ଥୀ ବିଭୁ ପ୍ରସାଦ ତରାଇ, ବିଧାୟକ ପ୍ରାର୍ଥୀ ସତ୍ୟ ସାରଥୀ ମହାନ୍ତି, ଲୋକସଭା ଆସନ ପ୍ରଭାରୀ ପବିତ୍ର ମୋହନ ଦାସ, ଜିଲ୍ଲା ବିଜେପି ଉପସଭାପତି ମୋହିତ ମହାନ୍ତି, ଜିଲ୍ଲା କୋଷାଧ୍ୟକ୍ଷ ନିର୍ଲିପ୍ତ ଜେନା, ଜିଲ୍ଲା ଓବିସି ମୋର୍ଚ୍ଚା ଯୁବ ସଭାପତି ସୁବୋଧ ବାରିକ, ନୃସିଂହ ସାହୁ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଅମିତ ଦାସ ପ୍ରମୁଖ ଏହି ସମାବେଶରେ ଯୋଗ ଦେଇଥିଲେ। ଏହି ଅବସରରେ ସମସ୍ତ ବିଜେପି ନେତାମାନେ ରାଜ୍ୟ ସରକାରଙ୍କ ଉପରେ ବର୍ଷିବା ସହ ମୋଦିଙ୍କ ଗ୍ୟାରେଣ୍ଟିକୁ ଆୟୁଧ କରି ଉଭୟ ସାଂସଦ ପ୍ରାର୍ଥୀ ଓ ବିଧାୟକ ପ୍ରାର୍ଥୀଙ୍କୁ ବିଜୟୀ କରିବା ପାଇଁ ଉପସ୍ଥିତ ଜନସାଧାରଣଙ୍କୁ ନିବେଦନ କରିଥିଲେ। ଏରସମା ଅଞ୍ଚଳରେ ଲୋକମାନେ ଗାଡ଼ିଆ ପାଣିରେ ଭାତ ରାନ୍ଧି ଖାଉଛନ୍ତି ବୋଲି ଅଭିଯୋଗ କରି ସତ୍ୟ ସାରଥୀ ମହାନ୍ତି ରାଜ୍ୟ ସରକାରଙ୍କୁ ଘେରିଥିଲେ। ସମାବେଶରେ ବିଜେଡିର ଶତାଧିକ କର୍ମୀ ବିଜେପିରେ ଯୋଗ ଦେଇଥିଲେ।
ଆଜି ବାଲିକୁଦାର 30 ପଞ୍ଚାୟତର ଜନ ଆଶୀର୍ବାଦ ସମାବେଶ ଥିଲା। ବାଲିକୁଦା 30 ପଞ୍ଚାୟତର ସମସ୍ତ ଗୁରୁଜନମାନେ, ମା ମାନେ, ଯୁବପିଢ଼ିମାନେ ସମସ୍ତେ ବହୁ ମାତ୍ରାରେ ଆସିକି ଯୋଗ ଦେଇଥିଲେ। ଆଜି ଫାୟାର ପଡ଼ିଆରୁ ଆମ୍ବଶାଳ ପାଖରୁ ବାଇକ୍ ରାଲି କରିକି ଆମେ ଆସିଲୁ, କାରଣ ଟିକେଟ ମିଳିଲା ପରେ ଆମର ସାଂସଦ ପ୍ରାର୍ଥୀ, ଲୋକସଭା ପ୍ରାର୍ଥୀ ବିଭୁ ପ୍ରସାଦ ତରାଇ ମହୋଦୟ ଆଉ ମୁଁ ଆପଣଙ୍କର ପୁଅ ସତ୍ୟସାରଥୀ ମହାନ୍ତି, ଯାହାକୁ ଭାରତୀୟ ଜନତା ପାର୍ଟି ବିଧାୟକର ପ୍ରାର୍ଥୀ ଭାବେ ଟିକେଟ ଦେଇଛି। ଆଜି ଆମେ 2 ଜଣ, ଆମର ସାଂସଦ ଆଉ ବିଧାୟକ 2 ଜଣ ମିଶିକି ଏକ ବାଇକ୍ ରାଲିରେ ଆସିଲୁ ଆମ୍ବଶାଳଠୁ ବାଲିକୁଦା ପାର୍ଟି ଅଫିସ ଯାଏଁ, ଆଉ ଲୋକଙ୍କୁ ଆଡ୍ରେସ୍ କଲୁ, ଲୋକଙ୍କୁ ବୁଝେଇଲୁ କି ଦୀର୍ଘ 25 ବର୍ଷ ଭିତରେ ସେ ଯୋଉ ତଳିତଳାନ୍ତ ହେଇକି ଯୋଉ କଷ୍ଟରେ ଅଛନ୍ତି, ଏ ଖରାରେ 55 ପଞ୍ଚାୟତରୁ 36 ପଞ୍ଚାୟତରେ ପାଣି ନାହିଁ, 5ଟା ପଞ୍ଚାୟତରେ ଲୋକ ପୋଖରୀ ପାଣିରେ ଭାତ ରାନ୍ଧି ଖାଉଛନ୍ତି। ଆଠୁ ଆଉ ବଡ଼ କଷ୍ଟ କ'ଣ ହବ? ମୁଁ ଆପଣଙ୍କ ମାଧ୍ୟମରେ ମୋ ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀର ସମସ୍ତ ଗୁରୁଜନମାନଙ୍କୁ, ମା ମାନଙ୍କୁ, ଯୁବପିଢ଼ିକି ଗୋଟାଏ ମେସେଜ ଦେବାକୁ ଚାହୁଁଛି, ହାତ ଯୋଡ଼ି ଭିକ୍ଷା ମାଗୁଛି କି ନିଜର ମାଟି ପାଇଁ ସମର୍ପିତ ହବା। କାରଣ ଆମେ 25 ବର୍ଷ ପାଇଁ ଏ ସରକାରକୁ ଦେଇନଥିଲେ ଭୋଟ କି ଆମ ମା ମାନେ ପୋଖରୀ ପାଣିରେ, ଯୋଉଠି ଆମେ ଗାଧଉଛେ, ଯୋଉଠି ଆମେ ପାଣି ଛାରି ହଉଛେ, ସେଇ ପୋଖରୀ ପାଣିରେ ଭାତ ରାନ୍ଧି ଖାଇବେ। ଯୁବପିଢ଼ି ପାଇଁ ଏଠି କାମ ନାହିଁ, ଇଣ୍ଡଷ୍ଟ୍ରି ନାହିଁ, କାରଖାନା ନାହିଁ, କିଛି ନାହିଁ। ଯୁବପିଢ଼ି ବଡ଼ ହଇରାଣ ହଉଛି, ସବୁ ଦାଦନ ଖଟିବାକୁ ବାହାରକୁ ଯାଉଛନ୍ତି ଲୋକମାନେ। ରାସ୍ତା ନାହିଁ, ପାଣି ନାହିଁ, ହସ୍ପିଟାଲ ନାହିଁ, ହସ୍ପିଟାଲ ଅଛି ତ ଡାକ୍ତର ନାହାନ୍ତି। ମାନେ ବହୁ ପ୍ରକାରର ଅସୁବିଧାର ସମ୍ମୁଖୀନ ଲୋକମାନେ ହଉଛନ୍ତି। ଦେଖନ୍ତୁ, ମୁଁ ଆଗରୁ ବି କହିଥିଲି, ଅବିକା ବି କହୁଛି, ଏଥର 55 ପଞ୍ଚାୟତର 1043 ୱାର୍ଡ, 84,000 ଘର ଆଉ 2,68,500 ଭୋଟର ଲଢୁଛନ୍ତି। ବିଜୁ ଜନତା ଦଳ ଭର୍ସେସ ବାଲିକୁଦା ଏରସମାର ଲଢେଇ। ଇଏ ସତ୍ୟ ମହାନ୍ତିର ଲଢେଇ ନୁହଁ, ଇଏ ବାଲିକୁଦା ଏରସମାର ବିକାଶର ଲଢେଇ। ଇଏ ଯୋଉ ଜନସମାବେଶ ଆପଣ ଦେଖୁଛନ୍ତି, ସେମାନେ ଡିସାଇଡ କରିସାରିଲେଣି, ଏ ସରକାରକୁ ବାହାରର ରାସ୍ତା ଦେଖେଇବେ, ଏ ଭ୍ରଷ୍ଟାଚାରୀ ସରକାରକୁ ବାହାରକୁ ବାହାର କରିବେ। ଏ ଯୋଉ ପାଣ୍ଡିଆନ ଭାବିଛି ଶାସନ କରିବ, ତାକୁ ଏ ଓଡ଼ିଶାରୁ ବାହାରକୁ ରାସ୍ତା ଦେଖେଇବେ। ଏତିକି ମୋର ଅନୁରୋଧ ଆମ ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀରେ କି ଗୋଟେ ଓଡ଼ିଆ ପୁଅକୁ ଶାସନରେ ବସାଅ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।
ଜଗତସିଂହପୁରରୁ ଅମୟ ବେହେରାଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।